ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଅଧୀନସ୍ଥ କୁମୁସି ମେଡିକାଲ ଛକଠାରେ ସବୁଦିନ ଭଳି ଆଜି ଅପରାହ୍ନ 5ଟା ସମୟ ବେଳେ ଜନଗହଳି ଥିବାବେଳେ ହଠାତ୍ ଜନଗହଳି ଭିତରେ ଦନ୍ତା ହାତୀ ପଶି ଆସି ଖୋଲାମେଲାରେ ଥିବା ସାନ୍ଦା ପୋଲିସ ଫାଣ୍ଡିରେ ତାଣ୍ଡବ କରିଛି। ଲୋକମାନେ ମୃତ୍ୟୁମୁଖରୁ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ଲୋକମାନଙ୍କ ପାଟିତୁଣ୍ଡ ହୋହାଲାରେ ସେଠାରୁ ଯାଇ କୁସୁମୀ ମେଡିକାଲର ମୁଖ୍ୟ ଫାଟକରେ ପଶି ମେଡିକାଲ ପାଚେରୀ ଭାଙ୍ଗି ବାହାରକୁ ଚାଲିଯାଇଛି ହାତୀ। ପୂର୍ବରୁ ଏଭଳି ଦୁଇଥର ଦନ୍ତା ହାତୀ ତାଣ୍ଡବ କରିସାରିଛି। ଦନ୍ତା ହାତୀ ଲୋକମାନଙ୍କ ମନରେ ଭୟର ଛନକା ଭରିଦେଇଛି। ବନ ବିଭାଗ ଦନ୍ତା ଉପରେ ନଜର ଦେବା ସହିତ ସରକାର ପୋଲିସ ଫାଣ୍ଡିର ପାଚେରୀ ଏବଂ ଜଙ୍ଗଲ ପାଖ କେତେଗୁଡ଼ିଏ ଗାଁ ହୋଇଥିବାରୁ ସୋଲାର ବ୍ୟବସ୍ଥା କରିବାକୁ ଜନସାଧାରଣଙ୍କ ଦାବି ହୋଇଛି। ବର୍ତ୍ତମାନ ସରକାର ଏଥିପ୍ରତି କ'ଣ ପଦକ୍ଷେପ ନେଉଛନ୍ତି ଦେଖିବାକୁ ବାକି ରହିଲା। ଢେଙ୍କାନାଳ କାମାକ୍ଷାନଗରରୁ ବିନ୍ଦୁସାଗର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।